ବର୍ତ୍ତମାନ ସୁଦ୍ଧା 131 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବିଜେପି ବାକି 16 ସିଟ୍ ପାଇଁ କଷୁଛି ଅଙ୍କ। ପ୍ରତିପକ୍ଷଙ୍କ ଗୋଟି ଚାଳନାକୁ ନଜରରେ ରଖି ପ୍ରତି ଆସନ ଉପରେ ମାନସ ମନ୍ଥନ କରୁଛନ୍ତି ବିଜେପିର ଷ୍ଟ୍ରାଟେଜି ମେକର।
ବାକି 16 ଆସନ ପାଇଁ ଛିଣ୍ଡୁନି ବିଜେପି ଅଙ୍କ। କାହାକୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ଅଧିକ ରହିବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ଏପର୍ଯ୍ୟନ୍ତ 131 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଦେଇସାରିଛି। 20 ତାରିଖ ସୁଦ୍ଧା ବାକି 16 ସିଟ୍ରେ ପ୍ରାର୍ଥୀ ଘୋଷଣା ହେବ ବୋଲି ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ହେଲେ ପ୍ରାର୍ଥୀ ଘୋଷଣାକୁ ନେଇ ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଏହା ଭିତରେ ବେଗୁନିଆ ବୋଲଗଡ଼, ବାରବାଟୀ କଟକ, ସାଲେପୁର, ବରୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଭୋଗରାଇ, ବସ୍ତା, ନୀଳଗିରି, ହିନ୍ଦୋଳ, ତେଲକୋଇ, ଘସିପୁରା, ଚମ୍ପୁଆ, କେନ୍ଦ୍ରାପଡ଼ା, ଜୟପୁର ଆସନ ପାଇଁ ପଦ୍ମ ଅଙ୍କ ଅଟକିଛି। ଜୟପୁର ପାଇଁ ଆଜି ବିଜେଡି ରବିନନ୍ଦଙ୍କର ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦେଇଛି। ସେଠାରେ ଗଡ଼ ଜମାଇ ବସିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ତେବେ ବିଜେପି ଜୟପୁରରୁ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ସେହିଭଳି କେନ୍ଦ୍ରାପଡ଼ାରେ ବି ବିଜେଡିର ଗୋଟି ଚାଳନା ଉପରେ ନଜର ରଖିଛି ପଦ୍ମ କ୍ୟାମ୍ପ। କଂଗ୍ରେସ ନେତା ଗଣେଶ୍ୱର ବେହେରା ବିଜେଡିରେ ମିଶିବା ପରେ ବିଜେଡିର ପୂର୍ବତନ ବିଧାୟକ ତଥା ଟିକେଟ୍ ଆଶାୟୀ କିଶୋର ତରାଇ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ଯେହେତୁ କେନ୍ଦ୍ରାପଡ଼ାରେ ବିଜେଡି କାର୍ଡ ଖୋଲିନି, ସେଥିପାଇଁ ବିଜେପିରେ ମିଶାଣ ଗଣିତ ଆଗକୁ ବଢ଼ିପାରୁନି। ନୀଳଗିରି ବିଧାନସଭା ଆସନରେ ବି ସମାନ ସ୍ଥିତି। ଦଳର ବିଧାୟକ ସୁକାନ୍ତ ନାୟକ ବିଜେଡିରେ ମିଶିଛନ୍ତି। ଏଠାରୁ ଗତଥର ଲଢ଼ିଥିବା ସନ୍ତୋଷ ଖଟୁଆ କିମ୍ବା ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଯଦି ସୁକାନ୍ତଙ୍କୁ ବିଜେଡି ଟିକେଟ୍ ଦିଏ, ତାହେଲେ ସନ୍ତୋଷଙ୍କୁ ଦଳରେ ମିଶାଇ ପ୍ରାର୍ଥୀ କରିପାରେ ବିଜେପି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦଳରେ ମିଶିବା ପରେ ବିଜେପିର ବଦଳିଛି ଖୋର୍ଦ୍ଧା ରଣନୀତି। ପ୍ରଶାନ୍ତଙ୍କୁ ଖୋର୍ଦ୍ଧାରେ ପ୍ରାର୍ଥୀ କରିବାକୁ ଦଳ ଚିନ୍ତା କରୁଥିବା ବେଳେ ଗତଥର ଲଢ଼ିଥିବା କାଳୁ ଖଣ୍ଡାୟତ ରାୟ ତାଙ୍କୁ ଦୃଢ଼ ବିରୋଧ କରୁଛନ୍ତି। ସେଥିପାଇଁ ଖୋର୍ଦ୍ଧା ଆଉ ବେଗୁନିଆ ବୋଲଗଡ଼ ଅଙ୍କ ଛିଣ୍ଡି ପାରୁନି। ତେଲକୋଇରେ 2019ରେ ଲଢ଼ିଥିଲେ ଧନୁର୍ଜୟ ସିଦ୍ଧୁ। ଏଥର ସେ ବିଜେପି ଛାଡ଼ି ବିଜେଡିରେ କେନ୍ଦୁଝର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସିଟ୍ରେ ବିଜେଡି ବିଧାୟକ ପ୍ରେମାନନ୍ଦ ନାୟକ ଏବଂ ପୂର୍ବତନ ବିଧାୟକ ବେଦବ୍ୟାସ ନାୟକଙ୍କ ଉପରେ ନଜର ରଖିଛି। ଚମ୍ପୁଆରେ ସନାତନ ମହାକୁଡ଼ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିବାରୁ ଦଳ 2019ରେ ଲଢ଼ିଥିବା ମୁରଲୀ ମନୋହର ଶର୍ମାଙ୍କର ଟିକେଟ୍ ଝୁଲାଇ ରଖିଛି। ଏଥିସହ ବିଜେପିର ଘୋଷଣା ହୋଇଥିବା 131 ସିଟ୍ରୁ 2ଟି ସିଟ୍ରେ ପ୍ରାର୍ଥୀ ବଦଳିଥିବା ବେଳେ ଆଗକୁ ଆଉ 2ଟି ସିଟ୍ରେ ପ୍ରାର୍ଥୀ ବଦଳିବା ନେଇ ମଧ୍ୟ ତର୍ଜମା କରୁଛି ଦଳ। ତେବେ 20 ତାରିଖ ସୁଦ୍ଧା ବିଜେପିର ଟିକେଟ୍ କସରତ ସରିବ ବୋଲି ପୂର୍ବରୁ ସୂଚନା ଦେଇସାରିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।